ଇହାଚିନି ମିଶନ ଶକ୍ତିକେ ନେଇକରି ସାରା ରାଜ୍ୟେ ଚର୍ଚ୍ଚା ଜୋର ଧରିଛେ। ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରବା ଲାଗି ଅନେକ ଗୁଡ଼ିଏ କାମ କରି ଯାଇଛନ୍। ଇହାଚିନି ଆମେ ଆସିକିନା ପହଞ୍ଚିଛୁ ବୁର୍ଲାନେ ଥିବା ମିଶନ ଶକ୍ତି କେଫେନେ। ଆସୁନ୍ ସେନୁ ଦେଖମା କେନ୍ତା କରି ଉନ୍ନତି ହେଇଛେ ଆଉ କେନ୍ତା କରି ମା ମାନେ ସେନୁ କାମ କରୁଛନ୍।
ଏଇଟା ମିଶନ ଶକ୍ତି ମାଆମାନଙ୍କୁ ତ ବେଶୀ ଉତ୍ସାହିତ କରବାର ଅଛି ନା। ଆହୁରି ସେଟା ତ ବିଜନେସ୍ ସେମାନଙ୍କର କରୁଛନ୍। ଏଇଟା ମାଆ ମାନେ ଆମର ଉତ୍ସାହିତ ହେଇକିରି ଆହୁରି ଟିକେ ଭଲ୍ କରି ଆର୍ଥିକ ସ୍ଥିତି ତାଙ୍କର ବଢ଼ବା। ଆଉ ବଢ଼ିଆ ତମେ ସଫା ସୁତୁରା, ଏତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଲଗାନୁ ନାଇଁ ପାଅ। ଭିତରେ ରନ୍ଧା ବଢ଼ା ବି ଯେନ୍ ହଉଛେ କି ଯେନ ଖାନା ହଉଛେ ଖାଉଛୁଁ, ଏତେ ନିଟ୍ ଆଣ୍ଡ କ୍ଲିନ୍ ତ ଅଲଗା ହୋଟେଲରେ ତମେ ଏତ୍କିରି ନାଇଁ ପାଅ।
ଆପଣ ମାର୍କେଟରେ ଖାଇବେ, ତାମାନେ ସେଇଟା ତେଲ ମସଲା ବହୁତ ଭର୍ତ୍ତି ଥିବା। ଏଇଟା ପୁରା ଘରୁଆ ଟାଇପ୍ର ଖାନା, ଯେନ୍ଟାକି ହେଲ୍ଦି ବି ହେ ଆଉ ଲୋକଙ୍କୁ ଭଲ ଲାଗ୍ବା ବି। ଆମକୁ ମାନଙ୍କୁ ତ ବହୁତ ଭଲ ଲାଗଲା।
ଏଠି ଆଲୁ ପୋଟଳ ଅଛି, ଭେଣ୍ଡି ଖଟା ଅଛି, ଆଲୁ ଭଜା ଅଛି, ଶାଗ ଭଜା ଅଛି, ମାଛ ଭଜା ଅଛି, ଡାଲି ଅଛି, ଭାତ ବି ବଢ଼ିଆ ଅଛି, ତେଲ ମସଲା କମ୍ ଅଛି, ଖାଇବା ଲାଗି ବହୁତ ଭଲ ଲାଗୁଛି। ଘରେ ଯେମିତି ଖାଇବ ସେମିତି ଆଜି ଖାନାଟା ଏମିତି ଲାଗୁଛି।
ମୁଁ ଏତେ ଏତେ ଯାଇକରି ହୋଟେଲ ମାନକେ ଖାଇଛେଁ। ହଁ, ହୋଟେଲ ମାନକେ ବି ଖାନା ମିଲ୍ସି ନା, ଏମାନଙ୍କର ତେଲ ମସଲା ବାସି ଖାଦ୍ୟ ସବୁ ଛାଡ଼ୁନ୍। ଆଜି ଇ ମିଶନ ଶକ୍ତିକେ ଆମେ ଜାଣିକରି ଆସିଥିଲୁ କେନ୍ତା ଖାଦ୍ୟ ଦିଆହେଉଛି ବୋଲି। ପୁରା ଘରୋଇ ଖାଦ୍ୟରୁ ବି ବେଟର୍ ଅଛି। ସବୁଠୁ ଭଲ ଲାଗୁଛି, ଏତେ ସଫାସୁତୁରା, ସମସ୍ତଙ୍କର ବ୍ୟବହାର ବହୁତ ଭଲ ଲାଗୁଛି। ପୁରା ଘରେ ଯେମିତି ଖାନା ବନା ହୁଏ, ପୁରା ତାଠୁ ବି ଭଲ ଲାଗୁଛି।
ଆପଣମାନେ ଦେଖୁଥିଲେ ଯେ ଏଇ ମିଶନ ଶକ୍ତି କେଫେରେ ମା ମାନେ ନିଜେ କେତେ ଖୁସି ଅଛନ୍, ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରେଇ ପାରିଛନ୍।